ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଆପଣ ସମସ୍ତେ ବହୁତ ହି ଭଲ ଥିବେ। ତ ଆଜି ଆମେ ଅଛୁ ବ୍ରହ୍ମପୁରର ଗୋକୁଳ ଧାମରେ, ଯୋଉଠିକି ଜନ୍ମାଷ୍ଟମୀ ଉତ୍ସବକୁ ବହୁତ ହି ସୁନ୍ଦର ଆଡ଼ମ୍ବନା ସହିତ ପୂଜା କରୁଛନ୍ତି। ସୋ ଚାଲନ୍ତୁ ଆମେ ଏବେ ମନ୍ଦିରକୁ ପହଞ୍ଚିବା। ମନ୍ଦିରରେ ଯୋଉ ରେଞ୍ଜରେ ଭିଡ଼ ଅଛି, ଆମେ ରୋଡ କ୍ରସ୍ ବି କରିପାରୁନୁ। ତ ଦେଖାଯାଉ, ଜନ୍ମାଷ୍ଟମୀର ଏଇ ସନ୍ଧ୍ୟାଠୁ ଆମେ ଅପେକ୍ଷା କରିଛୁ ଆଳତି। ଆଳତି ସରିବା ପରେ ପରେ, ସନ୍ଧ୍ୟା ଆଳତି ପରେ ଯାଇକି ଜନ୍ମାଷ୍ଟମୀର କଥା ଆରମ୍ଭ ହବ। କଥା ସରିବା ପରେ ପରେ ଯାଇକି ରାତ୍ରି 11ଟାରେ ଯାଇକି ଜନ୍ମାଷ୍ଟମୀ ନିୟମ ଯାହା ବି ଜନ୍ମ ଉତ୍ସବ ତାହା ଆରମ୍ଭ ହବ। ସୋ ଦୀପ ଲଗେଇକି ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ପୁରା ସମ୍ପୂର୍ଣ୍ଣ ଯୋଡ଼ି ରୁହନ୍ତୁ। ଏବେ ତ ଆଳତି ପାଇଁ ଆହୁରି ବହୁତ ସମୟ ବାକି ଅଛି। ତ ଭିଡ଼ ହବା ଆଗରୁ ଚାଲନ୍ତୁ ମନ୍ଦିର ଦର୍ଶନ କରିଦେବା ଏବଂ ମନ୍ଦିର ଚତୁଃପାର୍ଶ୍ୱ ମଧ୍ୟ ଦେବାଦେବୀ ଯାହା ଅଛନ୍ତି ମନ୍ଦିର ଚାରି ପାଖ ସବୁ ଦର୍ଶନ କରିବାକୁ ଯିବା। ରାତିରେ ଯେଉଁ ଜନ୍ମ ଉତ୍ସବ ପାଳନ କରାଯିବ, ସେଥିରେ ଆଣ୍ଠୁଆ ଗୋପାଳ ଏବଂ ଶ୍ରୀକୃଷ୍ଣ ମହାରାଜାଙ୍କୁ କଂସ କାରାଗାରରେ ଜନ୍ମ ଉତ୍ସବ କରାଯିବ। ଜନ୍ମ ହେବା ପରେ ପରେ ତାଙ୍କୁ ସେଇ ନନ୍ଦ ରଜାଙ୍କୁ ଗାଧା ହବ ପଞ୍ଚାମୃତରେ। ତାପରେ ପରେ କାଲିର ବି ନନ୍ଦ ଉତ୍ସବ ବି ଆପଣଙ୍କୁ ଏଇ ଭିଡ଼ିଓରେ ହିଁ ଦେଖିବାକୁ ମିଳିବ। ସୋ ଚାଲନ୍ତୁ, ବେଶୀ ଡେରି ନ କରି ଆଜିର ଏଇ ଭିଡ଼ିଓକୁ ଷ୍ଟାର୍ଟ କରିବା।
ସୋ ଆଳତି ତ ଏବେ ସରିଯାଇଛି। ମନ୍ଦିର ବାହାରେ ଗୋଟେ ବହୁତ ସୁନ୍ଦର ମାର୍କେଟ ଅଛି, ତ ଚାଲନ୍ତୁ ମାର୍କେଟରେ କେତେ ଗହଳି ଭିଡ଼ ଅଛି ସବୁ ବୁଲିକି ଆସିବା। ରାତ୍ରିରେ ଜନ୍ମାଷ୍ଟମୀ ତାପରେ ଆମେ ଦେଖିବାକୁ ମିଳିବ ଭିଡ଼ିଓରେ, ଆପଣମାନେ ଯୋଡ଼ି ରୁହନ୍ତୁ।
ଆପଣ ସମସ୍ତଙ୍କୁ ଜନ୍ମାଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ। କାଲି କଂସଙ୍କର କାରାଗାରରେ ଶ୍ରୀକୃଷ୍ଣ ଅଷ୍ଟମ ଗର୍ଭରେ ଜନ୍ମ ହେଇଯାଇଛନ୍ତି। ତ ଆଜି ଆମେ ଆସି ପହଞ୍ଚି ଯାଇଛୁ ଗୋକୁଳ ଧାମର ନନ୍ଦ ଉତ୍ସବ ଦିନ। ଆଜି ଗୋପପୁରରେ ବହୁତ ଶୁଭ ଆଡ଼ମ୍ବର, ବହୁତ ଆନନ୍ଦ ମହୋତ୍ସବ ସହିତ ନନ୍ଦ ଉତ୍ସବ ପାଳନ କରାଯାଉଅଛି। ତ ଆମର ଏଇଠାରେ ଗୋକୁଳ ଧାମରେ ବି ନନ୍ଦ ଉତ୍ସବ ସନ୍ଧ୍ୟାବେଳେ ପୂଜା ହେବ। ତ ଉତ୍ସବ ପାଳନ କରିବା ପୂର୍ବରୁ ଆମେ ଟିକେ ଆସିଛୁ, ନନ୍ଦଙ୍କୁ ଦର୍ଶନ କରିବୁ ଏବଂ ଭୋଗ ନଡ଼ିଆ କଦଳୀ ସହିତ ଆମେ ପୂଜା ଅର୍ଚ୍ଚନା କରିକି ନନ୍ଦଙ୍କୁ ଦୋଳିରେ ଝୁଲେଇକି ଆମେ ଚାଲିଯିବୁ। ପୁଣି ଆଉଥରେ ସନ୍ଧ୍ୟାରେ ଉତ୍ସବରେ ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ଯୋଡ଼ି ରହିବୁ। ସୋ ଦୟାକରି ଆପଣମାନେ ଏଇ ଭିଡ଼ିଓକୁ ପୁରା ଦେଖନ୍ତୁ। ତତ୍ ସହିତ ଆପଣମାନଙ୍କୁ ଯଦି ଭିଡ଼ିଓଟି ବହୁତ ହି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲି ନ ଯାଆନ୍ତି। ଚାଲନ୍ତୁ ଏବେ ସାଙ୍ଗମାନେ, ନନ୍ଦ ଉତ୍ସବରେ ଆମେ ସମସ୍ତେ ମିଶିକି ଏନ୍ଜୟ କରିବା। ତ ନନ୍ଦ ଉତ୍ସବରେ ବେସିକାଲି କହିବାକୁ ଗଲେ ଗୋପରେ ଯେମିତି, ବୃନ୍ଦାବନରେ ଯେମିତି ପାଳନ କରାଯାଏ, ସେମିତି ଗୋକୁଳ ଧାମରେ ହିଁ ହୁଏ। ତ ନନ୍ଦ ଉତ୍ସବରେ ନନ୍ଦଙ୍କୁ, ନନ୍ଦ ମାନେ କିଏ? ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କୁ ହିଁ ଜନ୍ମ ଉତ୍ସବ ତାଙ୍କର ପାଳିତ ପରେ ଯାଇକି ଉତ୍ସବ ଏଇଟା ଗୋଟେ କରାହେଉଛି, ଯୋଉଥିରେ କି ନନ୍ଦଙ୍କୁ ଦୋଳିରେ ରଖିକି ଝୁଲା ହବ, ବହୁତ ହି ନାଚ ଗୀତ, ବହୁତ ସୁନ୍ଦର ସେଲିବ୍ରେସନ କରୁଛନ୍ତି। ସୋ ଚାଲନ୍ତୁ ଏବେ କ'ଣ ଭୋଗ, ଯେହେତୁ କି ଗୋପରେ ଯେମିତି ଭୋଜି ହୁଏ ନନ୍ଦ ଜନ୍ମ ହେଇଛନ୍ତି ବୋଲିକି, ତ ଏଇଠି ବି ସେମିତି କିଛି ସେଲିବ୍ରେସନ କରୁଛନ୍ତି। ସୋ ଚାଲନ୍ତୁ ଆମେ ଭିଡ଼ିଓରେ ଆଗକୁ ବଢ଼ିବା।
श्री कृष्ण भगवान, कृष्ण भगवान की, राधारानी सरकार की, रुक्मिणी महारानी की, आनंदी कुमार हरि बोल।
राधिका चमक रही प्यारा, लगन में फूल वनमाला, अधर तिलक कीरत तिलक चांदनी झलक ललित छवि श्यामा प्यारे की, श्री कृष्ण मुरारी की।
ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ତ ଏତିକି ହିଁ, ଦେଖା ହବ ନେକ୍ସଟ ବ୍ଲଗ୍ରେ। I Hope କି ଆପଣ ସମସ୍ତଙ୍କୁ ଆଜିର ଏଇ ବ୍ଲଗ୍ଟି ବହୁତ ହି ଆନନ୍ଦମୟ ଲାଗିଥିବ। ସୋ ଚାଲନ୍ତୁ, ବାଏ ବାଏ।